Hello everyone, welcome back to Digital Odisha. ଆଜି ସେସନ୍ ଓଡ଼ିଆ ଗ୍ରାମାର ବେଦ ପ୍ରଶ୍ନ ସେଟ୍ 4 ଡିସ୍କସନ୍ କରିବା, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ ୟୁଜୁଆଲ୍ ଯେମିତି ପୁରୁଣା ଭ୍ୟୁଅର୍ ଯେଉଁମାନେ ଅଛନ୍ତି, କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି, କ୍ଲାସ୍କୁ ଲାଇକ୍ ସେୟାର ଡେଫିନେଟଲି, ତା ସହ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ କେତେବେଳେ କ୍ଲାସ୍ ହେଉଛି, ଠିକ୍ ଅଛି? Okay, and here is the first question. ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି। ତ ରେଖାଙ୍କିତ ପଦ ବିନ୍ଦୁ ବିନ୍ଦୁ ତଳେ ଅଛି। ତ ପଚାରିଛି ରେଖାଙ୍କିତ ପଦର ବିଶେଷଣ ନିରୂପଣ କରିବା ପାଇଁ। କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ। ବିନ୍ଦୁ ବିନ୍ଦୁ ହୋଇ ପଡ଼ିବା କ'ଣ? ବିନ୍ଦୁ ବିନ୍ଦୁ କ୍ରିୟା ବିଶେଷଣ ଅଛି। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣ କୁହାଯାଏ। ତ ବିନ୍ଦୁ ବିନ୍ଦୁ କ'ଣ? କ୍ରିୟା ବିଶେଷଣ, ଠିକ୍ ଅଛି। ଦେନ୍ ଅଳ୍ପ ଜିନିଷରେ ଚଳିବାକୁ ଚେଷ୍ଟା କର। ରେଖାଙ୍କିତ ପଦ କେଉଁ ବିଶେଷଣ ଅଟେ? ଅଳ୍ପ ପଚାରିଛି। ପୂରଣବାଚକ, ପରିମାଣବାଚକ, ଗୁଣବାଚକ ନା ଅବସ୍ଥାବାଚକ? ତ ଅଳ୍ପ ପଚାରିଛି, କିଛି ପରିମାଣକୁ ବୁଝାଉଛି, ସେଥିପାଇଁ କ'ଣ ହେବ? ପରିମାଣବାଚକ। ବା ଯେଉଁ ବିଶେଷଣ ପଦ କିଛି ପରିମାଣକୁ ବୁଝାଇଥାଏ ବା ପରିମାଣ ପଦକୁ ବିଶେଷିତ କରେ, ତାକୁ ଆମେ ପରିମାଣବାଚକ ବିଶେଷଣ କୁହାଯାଏ, ଠିକ୍ ଅଛି। ତ ଅଳ୍ପଟା ହେଇଯିବ କ'ଣ? ପରିମାଣବାଚକ ବିଶେଷଣ। ଝରଣାଟିର ଜଳ ମଧୁର ବା ଝରଣାଟିର ମଧୁର ଜଳ। ତ ମଧୁର ଦେଇଛି, ତ ମଧୁରଟା କ'ଣ ହେବ? ଗୁଣବାଚକ, ଅବସ୍ଥାବାଚକ, ବିଶେଷଣର ବିଶେଷଣ ଆଣ୍ଡ କ୍ରିୟାଜ ବିଶେଷଣ। ତ ଝରଣାଟିର ମଧୁର ଜଳ, ତ ମଧୁର ଜଳ ମାନେ କେବଳ ପଚାରିଛି କ'ଣ? ଗୁଣବାଚକ ବିଶେଷଣ ଏଟା ହେବ, ଠିକ୍ ଅଛି। ତ ତମ ଝରଣାଟିର ଜଳ କିପରି? ମଧୁର ଜଳ, ଠିକ୍ ଅଛି, ଗୁଣବାଚକ ବିଶେଷଣ ହେବ। ଅତ୍ୟନ୍ତ କଠିନ ଲୁହାକୁ ମଧ୍ୟ ମନୁଷ୍ୟ ତରଳାଇ ପାରୁଛି। ତ ଅତ୍ୟନ୍ତ ପଚାରିଛି, କେଉଁ ବିଶେଷଣ ପଚାରିଛି? ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ଅବସ୍ଥାବାଚକ ବିଶେଷଣ। ତ ମନେ ରଖିବେ, ଏଠି କ'ଣ ଅଛି ନା ଅତ୍ୟନ୍ତ ଆଉ କଠିନ। କଠିନ ବି ଗୋଟେ ବିଶେଷଣ ଆଉ ଅତ୍ୟନ୍ତ ବି ଗୋଟେ ବିଶେଷଣ, ଠିକ୍ ଅଛି। ତ କଠିନକୁ କ'ଣ କରୁଛି? କଠିନ ବିଶେଷଣ ପଦକୁ ଅତ୍ୟନ୍ତଟା ଆଉ ଗୋଟେ ବିଶେଷଣ ପଦ ତାକୁ ବିଶେଷିତ କରୁଛି, ଠିକ୍ ଅଛି। ତାହେଲେ ଯେତେବେଳେ ଗୋଟେ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ପଦ ବିଶେଷିତ କରେ, ସେଟାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଆନ୍ସର ହେଇଯିବ କ'ଣ? ବିଶେଷଣର ବିଶେଷଣ, ଠିକ୍ ଅଛି। ଅତ୍ୟନ୍ତ କଠିନ ଲୁହା ହେଉଛି କ'ଣ ହେଇଯିବ? ବିଶେଷଣର ବିଶେଷଣ। ତ ଏକ ପଦରେ ପ୍ରକାଶ କର। ଯେ ବ୍ରହ୍ମ ସେ ଋଷି, କ'ଣ ହେଇଯିବ? ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି, ଋଷି। ତ କ'ଣ ହେଇଯିବ? ବ୍ରହ୍ମର୍ଷି। କାଲି ଆକ୍ଚୁଆଲି କ୍ୱେଶ୍ଚିନ୍ ଥିଲା ସମାସରେ ଯେ ବ୍ରହ୍ମ ସେ ଋଷି, ମୁଁ ଆକ୍ଚୁଆଲି ତାକୁ କହିଦେଇଥିଲି ସେଇଟା ବହୁବ୍ରୀହି ସମାସ ହେବ, ବଟ୍ ନାଇଁ, ସେଇଟା ଯେ ବ୍ରହ୍ମ ସେ ଋଷି ହେଇଯିବ, କର୍ମଧାରୟ ସମାସ ହେଇଯିବ। ଓକେ, କର୍ମଧାରୟ ସମାସ, ଯେ ବ୍ରହ୍ମ ସେ ଋଷି ବ୍ରହ୍ମର୍ଷି। ବା କାଲି ଥିଲା ଯେ ରାଜା ସେ ଋଷି ରାଜର୍ଷି ମେ ବି କ'ଣ ଥିଲା ତ, ବଟ୍ ସେଇଟା କ'ଣ ହେଇଯିବ? କର୍ମଧାରୟ ସମାସ ହେଇଯିବ। ଓକେ, ମହାନଟୀ ନିଦ୍ରା, ମହାନଟୀ ନିଦ୍ରା, ମହାନିଦ୍ରା, ମହାପୁଣ୍ୟ, ମହାପାପ, ଅତିନିଦ୍ରା ଦେଇଛି। ତ କ'ଣ ହେଇଯିବ? ମହାନଟୀ ନିଦ୍ରା, ମହାନିଦ୍ରା। ନାହିଁ ଅର୍ଥ ଯହିଁରେ, ନାହିଁ ଅର୍ଥ ଯହିଁରେ କ'ଣ? ନିର୍ଭୀକ, ନିରର୍ଥକ, ସାର୍ଥକ, ଅନିରର୍ଥକ। ନାହିଁ ଅର୍ଥ ଯହିଁରେ ତାକୁ କ'ଣ କୁହାଯାଏ? ନିରର୍ଥକ। ନାହିଁ ମୂଲ୍ୟ ଯାହାର ତାହାର ମୂଲ୍ୟହୀନ, ମୂଲ୍ୟବାନ, ଅମୂଲ୍ୟ ଆଣ୍ଡ ଅତିମୂଲ୍ୟ। ନାହିଁ ମୂଲ୍ୟ ଯାହାର ତାକୁ କ'ଣ କୁହାଯାଏ? ମୂଲ୍ୟହୀନ। ସ୍ଥିତପ୍ରଜ୍ଞା ଯାହାଙ୍କର ସେ ସରଳ ମନା। ସ୍ଥିତପ୍ରଜ୍ଞ, ପ୍ରଜ୍ଞା ଆଣ୍ଡ ଅପ୍ରଜ୍ଞା। ତ ସ୍ଥିତପ୍ରଜ୍ଞା ଯାହାର ସେ କ'ଣ? ସ୍ଥିତପ୍ରଜ୍ଞ। ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। କାରକ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଘୋଡ଼ା ପିଠିରୁ, ତ ରୁ ଆସିଲା ମାନେ ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତି କେଉଁଠି ହୁଏ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଛି। ସାଇକେଲରେ ଯାଉଛି, ରେ ଆସିଲା, ତ ଆଇଦର ତୃତୀୟ ବିଭକ୍ତି ନହେଲେ ସପ୍ତମୀ ବିଭକ୍ତି ହେବ। ବଟ୍ ଯେହେତୁ ଆମର ରେଟା ଦ୍ୱାରା ଅର୍ଥରେ ଯେତେବେଳେ ପ୍ରକାଶ କରେ, ସେତେବେଳେ ତୃତୀୟ ବିଭକ୍ତି ହୁଏ। ଓକେ, ତ ତୃତୀୟ ବିଭକ୍ତି ହେଲେ କ'ଣ ହେଇଯିବ? କରଣ କାରକ ହେଇଯିବ। କରଣ କାରକ ବା ତୃତୀୟ ବିଭକ୍ତି ହେବ। ବ୍ରାହ୍ମଣଙ୍କୁ ଭୋଜନ ଦରକାର। ତ ବ୍ରାହ୍ମଣଙ୍କୁ ଆସିଲା, ଆଇଦର ଦ୍ୱିତୀୟ ବିଭକ୍ତି ନହେଲେ ଚତୁର୍ଥୀ ବିଭକ୍ତି ହେବ। ଦାନ ଅର୍ଥରେ ମାନେ ଟୋଟାଲି ସମର୍ପଣ କରିବା ଅର୍ଥକୁ ଚତୁର୍ଥୀ ବିଭକ୍ତି କୁହାଯାଏ। ତ ବ୍ରାହ୍ମଣକୁ ଯଦି ଭୋଜନ ଦିଆଯିବ, ତାହେଲେ କ'ଣ ହେବ? ତାଙ୍କୁ ତ ଆଉ ରିଟର୍ଣ୍ଣ କରିହେବନି ନା। ତ ବ୍ରାହ୍ମଣକୁ ଦିଆହେଲା କ'ଣ? ଚତୁର୍ଥୀ ବିଭକ୍ତି ବା ଯେଉଁ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେବ। ଓକେ, ଦେନ୍ ତୁମେ କାହାକୁ ଖୋଜୁଛ? ସର୍ବନାମ ପଚାରିଛି। ତୁମେ କାହାକୁ ଖୋଜୁଛ? କାହାକୁଟା କେଉଁ ସର୍ବନାମ? ନିର୍ଦ୍ଦେଶାତ୍ମକ, ପ୍ରଶ୍ନବାଚକ, ନିର୍ଣ୍ଣାୟକ ଆଣ୍ଡ ଆପେକ୍ଷିକ ଦେଇଛି। ତାହେଲେ କ'ଣ ହେଇଯିବ? ପ୍ରଶ୍ନବାଚକ ହେଇଯିବ। କାହାକୁ ମାନେ ପ୍ରଶ୍ନବାଚକ ସର୍ବନାମ। ବାଲ୍ଟିଏ ପାଣି। ତ ବାଲ୍ଟିଏ ପାଣି କେଉଁ ବିଶେଷଣ? କେଉଁ ବିଶେଷଣର, କେଉଁ ବିଶେଷ୍ୟ ପଦ ଏଇଟା? କେଉଁ ବିଶେଷ୍ୟ ପଦ? ବିଶେଷଣ ନାହିଁ, କେଉଁ ବିଷୟ? ବାଲ୍ଟିଏ ପାଣି, ଜାତି, ବସ୍ତୁ, ଗୁଣ, କ୍ରିୟା। ତାହେଲେ କ'ଣ ହେଇଯିବ? ବସ୍ତୁବାଚକ ହେଇଯିବ ପାଣି। ଓକେ।
ତୁମେ ସେଠାକୁ ଗଲେ ମଧ୍ୟ କିଛି କରିପାରିଲ ନାହିଁ। ତ ମଧ୍ୟ ଦେଇଛି, କେଉଁ ଅବ୍ୟୟ? ମଧ୍ୟ ମାନେ କ'ଣ କରିବ? ଦୁଇଟା ବାକ୍ୟକୁ ଯୋଗ କରୁଛି ମଧ୍ୟ। ଓକେ, ତ ସଂଯୋଜକ ହୋଇଯିବ। ବଟ୍ ତଥାପି ହେଲେ କ'ଣ ହେବ? ବିଯୋଜକ। କାହିଁକିନା ଦୁଇଟା ବାକ୍ୟକୁ ଯେତେବେଳେ ଅଲଗା କରାଯିବ ବା ଅଲଗା ଅଲଗା ଯେତେବେଳେ ମର୍ଜ କରାଯାଏ, ସେତେବେଳେ କ'ଣ ହେଇଯାଏ? ବିଯୋଜକ ହେଇଯାଏ। ବଟ୍ ଦୁଇଟା ବାକ୍ୟକୁ ଯେତେବେଳେ, ସରି, ଯୋଗ କରାଯିବ, ସେତେବେଳେ କ'ଣ ହେଇଯିବ? ସଂଯୋଜକ। ଆଉ ଦୁଇଟା ବାକ୍ୟକୁ ଡିଭାଇଡ଼ କରାଗଲେ ତାକୁ ବିଯୋଜକ ବୋଲି କୁହାଯାଏ। ତୁମେ ବାରମ୍ବାର ସେଇ ଭୁଲ କରୁଛ। ତ ବାରମ୍ବାର ମୁଁ କହିଥିଲି ଅବ୍ୟୟ ପଦ ବାରମ୍ବାର, କ୍ରମେ କ୍ରମେ, ଆସ୍ତେ ଆସ୍ତେ ହେଲେ କ'ଣ ହେଇଯିବ? ବିପ୍ସାର୍ଥକ ଅବ୍ୟୟ ହେଇଯିବ। ଓକେ। ଆପଣ କ'ଣ କାଲି ଦିଲ୍ଲୀ ଯାଉଛନ୍ତି? କ'ଣ କ'ଣ ପଚାରିଛି? କେଉଁ ଅବ୍ୟୟ? ନିଷେଧାର୍ଥକ, ପ୍ରଶ୍ନସୂଚକ, ସମ୍ଭାବନା ସୂଚକ, ବିଯୋଜକ। ତାହେଲେ କ'ଣ ହେଇଯିବ? ପ୍ରଶ୍ନସୂଚକ ଅବ୍ୟୟ ହେଇଯିବ। ପ୍ରବାଦ। ପ୍ରବାଦ ପଦଟି କେଉଁ ଉପସର୍ଗ ପର୍ଯ୍ୟାୟଭୁକ୍ତ? ପ୍ରବାଦ କେଉଁ ଉପସର୍ଗ ଅଛି? ପ୍ର ଉପସର୍ଗରୁ। ଓକେ, ଦେନ୍ ସମ୍ବାଦ। ସମ୍ବାଦ କେଉଁ ଉପସର୍ଗ ଆସିଛି? ମନେ ରଖିବେ, ସମ୍ ଉପସର୍ଗରୁ। ଓକେ। ମୃତ। ମୃତର ସ୍ତ୍ରୀଲିଙ୍ଗ କ'ଣ? ମୃତ୍ୟୁ, ମୃତା, ଅମୃତ ଆଉ ଅମୃତା ଦେଇଛି। ମନେ ରଖିବେ, ମୃତର ସ୍ତ୍ରୀଲିଙ୍ଗ କ'ଣ? ମୃତା। ଠିକ୍ ଅଛି। ଭବନାଥ ବାବୁ ସ୍ୱୟଂ ନିଜର ଦୋଷ ମାନିଲେ। ତ ସ୍ୱୟଂ ନିଜର ତଳେ ଅଛି, ତ ସେଇଟା କେଉଁ ସର୍ବନାମ ପଚାରିଛି? ଆତ୍ମବାଚକ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ଆଣ୍ଡ ପ୍ରଶ୍ନବାଚକ। ତ ସ୍ୱୟଂ ନିଜର ଯେତେବେଳେ ଦେଇଛି, ସେଇଟା ହେବ କ'ଣ? ଆତ୍ମବାଚକ ସର୍ବନାମ, ନିଜକୁ ନିଜେ ଯେଉଁଟା କୁହାଯାଏ। ଠିକ୍ ଅଛି, ଆତ୍ମବାଚକ ସର୍ବନାମ। ସେ କହିବେ ନା ମୁଁ କହିବି? ତ ଏଥିରେ ଜିନିଷ ମୁଁ ଯେତେବେଳେ ଅବ୍ୟୟ କ୍ଲାସ୍ କଲାବେଳେ କହିଥିଲି, ସେ ମାନେ ଆଇଦର ଅର କୋଶ୍ଚିନ୍ ଆସିଲେ ସେତେବେଳେ କ'ଣ ହେଇଯିବ? ବିକଳ୍ପାର୍ଥକ ହୁଏ, ରାଇଟ୍? ତ ଆଇଦର ସେ କହିବେ ନହେଲେ ମୁଁ କହିବି, ତ ନା ଲାଗିଲେ କ'ଣ ହେଇଯିବ? ବିକଳ୍ପାର୍ଥକ ଅବ୍ୟୟ ହେଇଯିବ। ଓକେ, ଦେନ୍ ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ତ ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ତ କେଉଁ ବିଶେଷଣ ପଚାରିଛି? ସୁନ୍ଦରଟା ଏଠି ତଳେ ଅଣ୍ଡରଲାଇନ୍ ଅଛି, ତ କେଉଁ ବିଶେଷଣ ପଚାରିଛି? ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ ଅର କ୍ରିୟା ବିଶେଷଣ। ତାହେଲେ ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର, ତାହେଲେ କ'ଣ ହେଇଯିବ? ବିଧେୟ ବିଶେଷଣ। ତାହେଲେ ବିଧେୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ମାନେ ବିଶେଷଣ ପଦଟା, ବିଶେଷଣ ପଦ କ'ଣ ହେଇଥିବ? ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଥିବ। ଠିକ୍ ଅଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ହେଇଥିବ। ଠିକ୍ ଅଛି। ଯେଉଁ ବାକ୍ୟରେ ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ଅର୍ଥାତ୍ ଏଠି ସୁନ୍ଦର ବିଶେଷଣ ପଦଟା, ମୂର୍ତ୍ତିଟା ହେଉଛି ବିଶେଷ୍ୟ ପଦ, ୟା ପରେ ଯେହେତୁ ଏଇଟା ୟୁଜ୍ କରାଯାଇଛି ବା ଲଗାଯାଇଛି, ମୂର୍ତ୍ତିକୁ ମାନେ ବିଶେଷିତ କରୁଛି। ଠିକ୍ ଅଛି, ତ ସେଥିପାଇଁ ଏଇଟା ହେଇଗଲା କ'ଣ? ବିଧେୟ ବିଶେଷଣ। ବିଶେଷ୍ୟ ପରେ ଯେଉଁ ବିଶେଷଣ ୟୁଜ୍ କରାଯାଏ, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ବିପରୀତ ଶବ୍ଦାର୍ଥ ଦେଇଛି। ଉତ୍ସାହ, ଅଉତ୍ସାହ, ଅତି ଉତ୍ସାହ, ନିରୁତ୍ସାହ ଆଣ୍ଡ ଅପଉତ୍ସାହ। ତାହେଲେ ଉତ୍ସାହର କ'ଣ ହେଇଯିବ? ନିରୁତ୍ସାହ। ଇହଲୋକ। ଇହଲୋକର ବିପରୀତ ଶବ୍ଦ କ'ଣ? ଧର୍ମଲୋକ, ସ୍ୱର୍ଗଲୋକ, ପରଲୋକ ଆଣ୍ଡ ନର୍କଲୋକ। ତ ଇହଲୋକ କ'ଣ ହେଇଯିବ? ପରଲୋକ। ଇହ ଆଣ୍ଡ ପର। ଠିକ୍ ଅଛି। କ୍ଷୀଣ। କ୍ଷୀଣର ବିପରୀତ ଶବ୍ଦ କ'ଣ ହେଇଛି? ଅଳ୍ପ, ପୃଥୁଳ, ଅଧିକ ଆଉ ଅକ୍ଷଣ। ମନେ ରଖିବେ, କ୍ଷୀଣର ପ୍ରତି ବିପରୀତ ଶବ୍ଦ ହେଉଛି ପୃଥୁଳ। ଓକେ, ପୃଥୁଳ ମାନେ ବହୁତ ବଡ଼। ଜୁଆର। ଜୁଆର ଶବ୍ଦର ବିପରୀତ କ'ଣ? ଜୁଆର, ଭଟ୍ଟା, ତରଙ୍ଗ, ଢେଉ ଆଉ ଲଉଡ଼ି। ଜୁଆରର ଭଟ୍ଟା ହେଉଛି ତାର ବିପରୀତ ଶବ୍ଦ। ଦେନ୍ ସୁପ୍ତି। ସୁପ୍ତିର କ'ଣ? ସୁପ୍ତି ମାନେ ଶୋଇ ପଡ଼ିବା, ମତଲବ ଯେଉଁଟା ମାନେ କ'ଣ, ନିଦ୍ରା ଯିବା। ଠିକ୍ ଅଛି। ସୁପ୍ତି, ଅସୁପ୍ତି, ପ୍ରେମ, ଜାଗୃତି ଆଣ୍ଡ ଅସୁପ୍ତ। ତାହେଲେ ସୁପ୍ତି ମାନେ ଶୋଇପଡ଼ିବା, ତାହେଲେ ଜାଗୃତ ମାନେ ଜାଗି ଉଠିବା, ମତଲବ ଚେଇଁଯିବା ଯେଉଁଟା କୁହାଯାଏ। ଠିକ୍ ଅଛି। ତ ସୁପ୍ତିର କ'ଣ ହେବ? ଜାଗୃତି। ଓକେ। ମରୁ। ମରୁ ଶବ୍ଦର ବିପରୀତ ଅର୍ଥ ଶବ୍ଦ କ'ଣ ହେବ? ଅମରୁ, ଅମେରୁ, ନିର୍ଝର ଆଣ୍ଡ ଝରଣା ଦେଇଛି। ମରୁର ନିର୍ଝର ହେବ। ଠିକ୍ ଅଛି, ମରୁ, ନିର୍ଝର। ଓକେ, ସୋ ଆଜି ଟୋଟାଲି 40 କ୍ୱେଶ୍ଚିନ୍ ଥିଲା, 35-40 କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି। Okay, so thank you guys, thank you for viewing the class. And ଯେଉଁମାନେ କ୍ଲାସ୍କୁ ଲାଇକ୍ ସେୟାର କରିନାହାନ୍ତି, କରିନିଅନ୍ତୁ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। Okay, thank you.